ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇଯାଇଛି, ଯେହେତୁ ଆଜି ଅଛି ଓଷା। ତ ଆଜି ଯେହେତୁ ଅଛି ରାଧାଷ୍ଟମୀ, ତ ସେଥିପାଇଁ ମୁଁ ପୁରା ସକାଳୁ ଆଜି ଗାଧେଇ ପଡ଼ିଛି, କାହିଁକିନା ଆମର ଜଲ୍ଦି ବ୍ରାହ୍ମଣ ଆସିକି ପୂଜା କରିବେ କହିଦେଇ ଯାଇଛନ୍ତି କାଲିଠାରୁ। ତ ଆଜିକାଲି ବ୍ରାହ୍ମଣମାନଙ୍କ କଥା ତ ଜାଣିଥିବେ, କାହିଁକିନା ସେ କହିଥିବେ ଗୋଟେ ଟାଇମ୍ରେ, ସେଇ ଟାଇମ୍ରେ ନ କରିବେ ମାନେ ପ୍ରୋବ୍ଲେମ୍ ତାଙ୍କର, କାହିଁକିନା ସେ ସବୁଆଡ଼େ କଲ୍ ଧରିଥାନ୍ତି। ତ ତାଙ୍କର ସବୁଆଡ଼େ ପୂଜା କରିବା ପାଇଁ ବି ଥାଏ। ତ ସେଥିପାଇଁ ନା କି ଆମେ ଏକା ପୂଜା କରିବୁ, ତ ବହୁତ ଲୋକ ପୂଜା କରିବେ। ସେଥିପାଇଁ ସେ ସବୁ ଜାଗାକୁ ଯିବେ, ଯେହେତୁ ଲେଟ୍ ହେଇଯିବ ଆମର। ତ ସବୁଆଡ଼ୁ ସାରିକି ଆସିଲା ବେଳକୁ ଆମର କେତେବେଳେ ଯେ ନମ୍ବର ପଡ଼ିବ, ସେଟା ବି କେହି କହିପାରିବେନି। ସେଇଥିପାଇଁ ଯେହେତୁ ସେ ଏଇଠିକି ଆସିବେ ହନୁମାନ ମନ୍ଦିର ପୂଜା କରିବା ପାଇଁ, ତ ସେଥିପାଇଁ କହିଛନ୍ତି ଆମର ଫାଷ୍ଟ ଏଇଠୁ ପୂଜା କରିଦେଇକି ପଳେଇବେ। 8:30 9ଟା ଭିତରେ ଏଠି ସେ ଷ୍ଟାର୍ଟିଂ ପୂଜା କରିବେ। ତ ଆଜି ଯେହେତୁ ଅଛି ରାଧାଷ୍ଟମୀ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛି। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ରାଧାଷ୍ଟମୀ ଓଷା ତ ମୁଁ ବି କରିଛି, ସେଥିପାଇଁ ବ୍ଲଗ୍ ଭିଡ଼ିଓଟା ସ୍ପେଶାଲ୍। ତ ଚାଲନ୍ତୁ, ମା ବି ଭୋଗ ଫୋଗ ସଜାଡ଼ି ଦେଇଛି। ତ ଚାଲନ୍ତୁ ଯିବା ଓଷା ପାଖକୁ, ସେଇଠି ଯାଇକି ପୁରା ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, let's go. ମୁଁ ସବୁ କରିଦେବି, କୁଞ୍ଚଟା ପକେଇଦେବି।
ତୁ ତ ସବୁ ଓଷା କରୁ। ନା ନା, ମୁଁ କହିଲି ତୁ ତ ସବୁ ଓଷା କରୁ। ସିଏ ହଁ, ତୁ କରୁନା କି ସବୁ ଓଷା?
ସବୁ ଓଷା କରେ। ରାଧାଷ୍ଟମୀ ମୁଁ କରିନି 4-5 ବର୍ଷ ଖଣ୍ଡେ ହେଲା।
ଦେ।
ମୁଁ ସବୁ କରିଦେବି।
କୁର୍ବନ୍ତୁ ତେ ମଙ୍ଗଳଂ।
ହଁ, ତମେ ଯିବ ବା, ଧରିକି ଚାଲନା।
ସିଏ ରହ, ସେ ଓହ୍ଲେଇବନି।
ଗଡ଼ି ପଡ଼ିବ, ଚାଲ।
ସେଇଠି ବାନ୍ଧି କଣ ଗୋଟା ପକେଇ ଦେଇଥିଲି।
ହଁ, ସଟର ମାରିଦେଇଥିନେ।
କୋଉଠି?
କୋଉଠି ଯିବ, କୋଉଠି? ହଁ, ସେଇଠି ଅଛି, ଆଗକୁ ଚାଲ।
ପକ୍କା ରାସ୍ତାରେ ଠାକୁର ଭାଇ, ମାଟି ରାସ୍ତାରେ କାହିଁକି?
ସେଇଠି ସେଇଠି ସେଇ ପାଣି।
ଏଇଠି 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 ଦେ, ପାନ ଦେ ଏଇଠି।
ହଁ, ଠାକୁର।
ସେଠି ଥୋଇଦେବି ନା ସବୁ?
ଏଇଠି ଥୁଅ, ଫୁଲର ନାଲା ଫୁଲ ଦେ।
ଗୋଟା ଗୁଆ ଦିଆ ହେଇଛି।
ଗୋଟେ ଲାଲ ଫୁଲ, ଗୋଟା ଫୁଲ ନେଇଯାଉ। ଲାଲ ଫୁଲ ଗୋଟେ
ସବୁ ନଟାକୁ ଧର, ଧରିକି ଏକାଥରେ ପାଣିଟା ଢାଳି ଦବ ସାର୍।
କଣ ଏଇଠି ଅଛନ୍ତି ନା?
ପୁଣ୍ୟାଂ ପୁଣ୍ୟାଂ ଏବଂ ବିଜ୍ଞାପୟಂ ଶାନ୍ତିର୍ଭବନ୍ତୁ। କବିତା ଗୋତ୍ରସ୍ୟ ମନୋଦେବ ବର୍ମଣଙ୍କ ସଦନି କବିତା ବର୍ମଣ୍ୟಂ ତସ୍ୟ ସୂର୍ଯ୍ୟ ପୂଜା ମହଂ ବ୍ରହ୍ମ ଦ୍ୱାରା କରିছে ପୂର୍ବେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଜ ଗ୍ରହଣାର୍ଘ୍ୟं ଦିବାଗାଦିତ୍ୟାୟ ଆସନମ ପାଦାସନମ ପାଦ୍ୟନମ ଅର୍ଘ୍ୟୋଦକେନ ସ୍ୱାହା। ଗନ୍ଧୋୟ ନମ ପୁଷ୍ପାଣି ବହୁତ ଧୂପଦୀପାର୍ଥେ ମାଲ୍ୟାର୍ଥେ ପଶୁ କଦଳୀଟା ପାଣି ବୁଲେଇ ଦିଅ। ନୈବେଦ୍ୟಂ ସ୍ୱାହା।
କଦଳୀ ଉପରେ ବା ପାଣି ଢାଳୁଛୁ, ବୁଲେଇବୁ କଣ?
ଫୁଲ ଧର।
ଦେ ମତେ ଟିକେ ଭାଇ,
ଦିଅ।
ଦିବାକର ଆଦିତ୍ୟ ନାରାୟଣ ଚରଣ
ତ ଟିକେ ଟିକେ ନେଇଯାଅ।
ମତେ ଦିଏ।
ନିବାସଂ ଦପ୍ତମ ପ୍ରକାଶଂ ତିମିରପଟଲୋକ ସର୍ବ ଜୀବଲୋକିନାଥಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଜ ଗ୍ରହଣାର୍ଘ୍ୟं ଦିବାକର ଆଦିତ୍ୟ ନାରାୟଣ ଚରଣ କମଳେ ସଭକ୍ତି ପୁଷ୍ପ ସମର୍ପୟ।
ପଛରେ କଦଳୀଟା ନେଇଯାଉ ମୁଁ।
ମାତ୍ର ଛାୟା କି ହୋଇବ ବଞ୍ଚିତ।
ଲୋ, ସେ ଗୋଟେ ଥର ଦେଲା ନା, ଗଣେଶ ପୂଜା ନଡ଼ିଆ ପିଟି ଦେଲୁ ଆଉ।
ଆମ ନଡ଼ିଆ କୋଉଠି ରଖିଛୁ?
ଓಂ ତତ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି।
ଏ ହେ।
ଦେବୀ ତାଙ୍କ
ସାନ ମା, ଏ ଯୋଉ ମୋ ଡଲାଟା ଏପଟିକି ଦିଅ। ନା ନନା ପିଟି ଦେବେ, ମୁଁ କାହିଁ ପିଟିବି? ନା, ସେଟା ମୋର ନୁହଁ। ସାନ ମା, ହାଇ ଡଲାଟା ଆଣ, ହାଇ ସେପଟ ଡଲାଟା ଏଠିକି ଆଣ। ମା ଲୋ, ନନା ପିଟିଲେ ଡାଇରେକ୍ଟ ଆସିଲା ମୋ ଉପରେ।
ମୁନ।
ଦେଖ।
ନା, ମୁନୁ।
ଜୁଆଳି ପଡ଼ିନି ଆଉ ସେ ବର୍ତ୍ତମାନ ଆସିବ କୋଉଠି, ତାଳ ଆସିବ କୁଆଡ଼େ?
ତମେ ବସ, ତାଳ ଦେଇଦେ।
ମୋ ଝିଅ ହେଇକି ମୁଁ ନାଁ କହିବି ନା, ଖାଲି କହିଦେନି ଆଉ। ହଁ, ଦେ।
ସେ କାକୁଡି ମାକୁଡିଟା ନନା କାଟିବନି କି?
ଆଁ? ସେ କିଏ, ମୁଁ କାଟିବି ନା ତମେ କାଟିବ ନା ମୁଁ କାଟିବି?
ତମେ କାଟିବ ନା।
ହଁ ନା, କଣ କରିବି? ନା ନା ନା।
ନନା ଆଜି ଖାଇନାହାନ୍ତି।
ଦେଇଦେଲେ ଖାଇବା ଦେଇଦେ।
ଉପାସ।
କମାର ଟିକେ ପ୍ରଭୁ। ବର୍ଷା ଛାଡୁଛି ନା? ରଜ ନା, ରଜ ଦିନଠୁ ବର୍ଷା ଛାଡୁନି, ଲାଷ୍ଟ ରଜରୁ ଆଜି ପର୍ଯ୍ୟନ୍ତ।
ଜଳେନ ଶୀତଳୀକରଣ। ଓಂ ଯତ୍ରସ୍ୟ ପରମପଦଂ ସଦା ପଶ୍ୟନ୍ତି ସୁରୟ ଦିବି ତନ୍ନତ ପୁରାଦତଂ। ଓಂ ରାଧା କୃଷ୍ଣାୟ ସ୍ୱାହା। ଆବାହନ ସଂସ୍ଥାପନ ସଫଳୀକରଣ ଧନୁ ମୁଦ୍ରା ପରିଶୋଧ ଦଶ ମୁଦ୍ରାଙ୍କ ଦର୍ଶନ ପାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ଅମୃତ ପସ୍ତରଣ ନୈବେଦ୍ୟଂ ସ୍ୱାହା, କୁଣ୍ଡ ଦ୍ୱାରାୟ ଦଶଶ୍ରୀ ସୌଭାଗ୍ୟ ଐଶ୍ୱଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ, ଦଶଶ୍ରୀ ସୌଭାଗ୍ୟବତୀ।
ନେଇଯାଅ, ନେଇଯାଅ। ଗୋଟେ ଲୋକ ଆଗେ ପଳାନ୍ତୁ, ଆଗେ ଗୋଟେ ପଲଟାନ ପଳାନ୍ତୁ।
ହଁ, ପଳେଇନୁ ଆମେ।
ସୌଭାଗ୍ୟବତୀ ହୁଅ, ଦାମ୍ପତ୍ୟ ଜୀବନ ସୁଖମୟ ହଉ। ସୌଭାଗ୍ୟବତୀ ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ପଇସା ଦେଇଛି।
ଐଶ୍ୱଲକ୍ଷ୍ମୀ ହଉ, ସୌଭାଗ୍ୟ।
ଟିକେ ହାଟକୁ ଯିବି, କାହିଁକିନା ପରିବା ଆଣିବାର ଅଛି। କାହିଁକିନା ଆଜି ଯେହେତୁ ଅଛି ରବିବାର, ତ ରାଧାଷ୍ଟମୀ ରବିବାରରେ ପଡ଼ିଗଲା। ଯାଇ ଟିକେ ପରିବା ନେଇକି ଆସେ। ମୋ ଗାଡ଼ି ଚାବି।
ଏଇ
ତାକୁ ମୋ ଗାଡ଼ି ଛୁଇଁ ଦେବି ଦେବିନି, ଚଲେଇବ କ'ଣ?
ଗଡ଼େଇ ପାରିବେ ନା ସେ?
ସେ ଗଡ଼ଉ ନା ଗଡ଼ଉ, ଛୁଇଁ ଦେବି ଦେବିନି। ମାନେ ଉପାସରେ ବି ମୋତେ ଟିକେ ବି ଶାନ୍ତି ନାହିଁ। ମାଲୋ, ତାତି ଯାଇଛି ପୁରା ଗାଡ଼ିଟା। ତ ଚାଲନ୍ତୁ। ଉପାସ, ତା ସହିତ ପୁଣି ଯେଉଁ ଖରା ହେଉଛି, ତାପରେ ବି ମୋତେ ଆସିବା ପାଇଁ ପଡ଼ିଲା ମାର୍କେଟ, କାହିଁକିନା ଘରେ ଯେହେତୁ କେହି ନାହାନ୍ତି, ମାନେ ଭାଇ ବାହାରେ, ତାପରେ ବାପା ବି ଟିକେ ଘର କାମ ହେଉଛି ବୋଲି ବାପା ଟିକେ ଲୋକଙ୍କ ସହିତ ମିଶିକି କାମ କରୁଛନ୍ତି। ତ ସେଥିପାଇଁ ମୋତେ ହିଁ ଆସିବା ପାଇଁ ପଡ଼ିଲା, କାହିଁକିନା ମୁଁ ଘରର ବଡ଼ ପୁଅ ନା, ସେଥିପାଇଁ ମୁଁ କାମ ନ କଲେ ହେବନି। ସେଥିପାଇଁ ମୋତେ ହିଁ ଆସିବା ପାଇଁ ପଡ଼ିଲା ମାର୍କେଟ। ଟିକେ ସଉଦା କରିନେବି, କରିନେଇକି ଗଲା ପରେ ଦେଖିବା କ'ଣ କେମିତି ହବ। ତ ଦେଇଦିଅ କିଲେ, ମାନେ କ'ଣ କହନି, ବେଶୀ ପାଚିଲେ ଦେବନି ନା। କିଲେ 250 40 ଦେଇଦିଅ। ଯେଉଁ ଟିକେ କଞ୍ଚାଳିଆ କଞ୍ଚାଳିଆ ପଟକା ଦେବ। ହଁ, ମାନେ ବେଶୀ କଞ୍ଚାଳିଆ ନୁହଁ। ସେଇଟା ଦେଖନି, ସେଇଟା କଞ୍ଚା, ସେପଟଟା, ତା ପାଖଟା। ହଁ, କଞ୍ଚାଳିଆଟେ ରଖିଥିବ, ମୁଁ ଆସେ। ମାମୁଁ ଆସିକି ପହଞ୍ଚିଲେ ଏବେ ଦ୍ୱିତୀୟ ଆଶା ପାଇଁ, ଯେମିତିକି ଆପଣଙ୍କୁ କହୁଥିଲି। ତ ମୁଁ ତ ମୋ ମାମୁଁଙ୍କ ସାମ୍ନାରେ ଭିଡ଼ିଓ କରିବିନି, ହେଲେ ଦେଖାଉଛି। ମାମୁଁ ଯାଇଛନ୍ତି ଘର ଦେଖିବା ପାଇଁ। ହଁ, ଏଇ ଗ୍ରାନାଇଟ୍ଟା ରୋଷେଇ ଘରେ ପଡ଼ିବ। ଟୁଲିଆ, ତ ଚାଲନା ଖାଇଦେବ। ଚାଲ ଖାଇଦେବ।
ୱାଲଟା କଣ ଭଲ ଦେଖାଯାଉଛି? କି ଖାଇବନି କି?
ହଁ, ଖାଇବନି।
କଣ କହିଲାଣି? କାହିଁକି ଖାଇବି? ଆସ, ଖାଇଦିଅ ଆଗେ ସମସ୍ତେ। କାମର ଫାଙ୍କା ହଉନି, ରଙ୍ଗ ପିନ୍ଧିବି। ସକାଳୁ ପୁରୁ କେତେ ଥର ଯିବା ଆସିବା କଲେଣି କୁହନି। ରଙ୍ଗ ଛାଡ଼ିଲାଣି ଯାଇ ଯାଇ ଖରାରେ ରଙ୍ଗ ପିନ୍ଧୁଛି। ଓଷା ସରିଲାଣି, ଆଉ କ'ଣ ରଙ୍ଗ ପିନ୍ଧିବି? ଥାଉ, କାଲି ପିନ୍ଧି, କାହାକୁ ପିନ୍ଧିବିନି, ଥାଉ। ମୁଁ କଣ କୁମାର ପୂର୍ଣ୍ଣିମାକୁ ପିନ୍ଧିବି ବୋଲି ସକାଳୁ ଦଳିକି ରଖିଦେଇଥିଲି, ଦେଖୁଛ, ସକାଳୁ ଦଳିଲିଣି। ଆଇଁ ଘର ଘରୁ, ମାନେ ମାଉସୀଙ୍କ ଘରୁ। ଝିଅଟାକୁ ସିନା ନେଇ ଆସିଥାନ୍ତ।
ତୁ ଯଦି ସେଇ ମୂର୍ଖା ଦେଇ ଏ ଯୋଉ କୁନ୍ଦେଇ ତା ପୁଅ ନଥାନ୍ତା, ସେ ଆସିଥାନ୍ତା। ଆଉ ସିଏ
ଓହୋ, ସେ ତା ସାଙ୍ଗେ ଖେଳୁଛି, ସେଇଥିପାଇଁ ଆଇଲାନି।
ଆସିଲାନି, ନହେଲେ ସିଏ ଆସିଥାନ୍ତା ଯେମିତି। ହଉ ହଉ, ମତେ କହିବୁ।
କାଲି ପରେ ସିନା ଚେଷ୍ଟା କରିବି।
ମାମୁଙ୍କର ବା ଦରମା ହେଇନଥିବ। ସିଏ ଆଇଲାନି, ତୁମେ ତାର କ'ଣ କରିବ?
କିଏ?
ମାଉସୀ, ତା ଛୁଆଟା ଦେହ ଭଲ ନାହିଁ, ଆଉ ସେ କ'ଣ କରିବ? ନହେଲେ ସେ ଆଇଥାନ୍ତା।
ଇଏ ମୁଁ ବା କାଲି ପାଟି କଲାଠୁ ସେ ଟିକେ ଇଏ ହେଲା।
ତାର ଇଚ୍ଛା ଥିଲା ଆସତେ।
ହଁ।
ନା ନା, ସେ ଛୁଆଟା ଦେହ ଭଲ ନାହିଁ।
ହଉ, ରଖୁଛି।
ହଁ। ହାଇ, ଯୋଉ ଅମୃତଭଣ୍ଡା ଦିଟା ନେଇଥାନ୍ତି, ବିଛେଇମି କେମିତି? ସେ ଚିଲେଇବ।
ଗଛର କୋଉଠି ଅଛି?
ଚାଲନି ଦେଖିବା, ଛାତ ଉପରେ ଯଦି ବିଛେଇ ହବ, ଆମ ଗଛରୁ ନେଇଯିବି। ସାନ ମା, ନିଅ, ମୋ ହାତ ପାଇବନି ଗଲେ। ହଁ, ସେ କଷି ହଉ, ମୁଁ ଦି ଚାରିଟା ମୁଁ ନେମି, ମୋତେ ଭଲ ଲାଗିବନି, ମୁଁ ଖାଇବା ପାଇଁ ନେମି। ହଁ, ସେଇ ଚାରିଟା ଥାଉ, ଚାଲ। ମୁଁ ଆଉ ପାଟି ଫିଟେଇ ପାରିବିନି, ଖାଇମି କେମିତି? ସେ ଥାଉ, ମୁଁ ଗନେ ଖାଇଦେବି। ପାଦୁକା ପାଇଛି, ପାଦୁକା ବା ମୁଁ ଠାକୁର ପାଖରେ ପାଇକି ଆଇନି।
କେତେ ବାଟ ଯିବ ଯାଉଛୁ ମେଡିକାଲ, ଏଇଠୁ ଘରୁ ନଥାଇକି।
ମେଡିକାଲ ଦେଖିବା। ବାପା ଆସେ। ରହିଥ, ଗାଡ଼ିଟା ବୁଲେଇ ସାରେ। କଞ୍ଚା ଟିକେ ଏଇଠି, ଏଇଠି ସାନ ରଖିଦିଅ ବ୍ୟାଗ୍। କୁକୁର ମରୁଛନ୍ତି ତାର ଦେହ ରଖିଦେ। ହେଲେ ମୁଁ ଆଜି ହାଟରୁ ଛୁଇଁ କିଣିଛି, ଛୁଇଁ ଛାଡ଼ି ଦେଇକି ପଳେଇ ଆଇଛି। ବଟ କାଙ୍କତରେ ଅଛି, ବଟ କାଙ୍କତରେ ଅଛି। ମାନେ ସେ ଆଗରୁ ଆମର ଯେତେବେଳେ ପରିବା ଚାଷ ହୁଏ, ସେ ବେପାରୀ ନିଅନ୍ତି। 80 ଟଙ୍କା କେଜି। ଏଇଟା ଦେ ପୁରା ଟିକେ। ତୁ କ'ଣ କଦଳୀ ଦିଟା ଆଣିଥିଲୁ ମତେ ଦେବୁ ବୋଲି ଖାଇଦେ, ପୁଣି ତାକୁ ବ୍ୟାଗରେ କଣ ପୁରେଇ ଦେଲୁଣି? ହଁ, ବାଟରେ ଖାଇବୁ ନା। ସେଟା ଟିକେ ଆଣିକି ଦେଇଦବ। ହଁ, ହୁଁ।